ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି କାଲା ଜାମୁନର ରେସିପି ନେଇକି ଆସିଛି। ମୁଁ ରିସେଣ୍ଟଲି ମୋ ଚ୍ୟାନେଲରେ ଗୁଲାବ ଜାମୁନର ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେଇଟାକୁ ସମସ୍ତେ ବହୁତ ହି ପସନ୍ଦ କରିଛନ୍ତି ଆଉ ବନେଇବାରେ ସକ୍ସେସଫୁଲ୍ ହେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ କମେଣ୍ଟ ବି କରି କହିଥିଲେ କାଲା ଜାମୁନର ରେସିପି ଦେବା ପାଇଁ। ମୁଁ ସେଥିପାଇଁ ଆଜି କାଲା ଜାମୁନର ରେସିପି ନେଇକି ଆସିଛି। ଆପଣମାନେ ଏଠି ଦେଖିପାରୁଥିବେ କେତେ ସଫ୍ଟ ଆଉ ଜୁସି ପୁରା ପରଫେକ୍ଟ କାଲା ଜାମୁନ ତିଆରି ହେଇଛି। ଆଶା କରୁଛି ଏଇ ଭିଡ଼ିଓକୁ ବି ସମସ୍ତେ ବହୁତ ହି ପସନ୍ଦ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ମିଠା ଦୋକାନ ପରିକା କାଲା ଜାମୁନ ଦେଖାଯାଉଛି। ଏମିତି କାଲା ଜାମୁନ ବନେଇବାକୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଉଛି, ସେଥିରେ ଅଧା ଲିଟର କ୍ଷୀର ଦେଉଛି। ଏଇଠି ମୁଁ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି, ଆପଣ ନର୍ମାଲ୍ କ୍ଷୀରରେ ବି କରିପାରିବେ। ଫୁଲ୍ କ୍ରିମ୍ କ୍ଷୀରରେ ଟିକେ ଅଧିକା ଖୋୟା ବାହାରିଥାଏ। ଏବେ ୟାକୁ ଆମେ ବଏଲ୍ କରିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। କ୍ଷୀର ପୁରା ଥିକ୍ ହେବା ଯାଏ ଆଉ ପୁରା ଖୋୟା କନସିଷ୍ଟେନ୍ସି ଆସିବା ଯାଏ ଆମେ ୟାକୁ ବଏଲ୍ କରିବା। ଆଉ ଆକୁ ଆପଣ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ। ଏଇଠି ଦେଖନ୍ତୁ, କ୍ଷୀର ହାଲକା ମୋଟା ହେବାକୁ ଲାଗିଲାଣି ଆଉ କିଛି ସମୟ ପରେ ଏଇଟା ପୁରା ଗାଢ଼ା ହେଇଯିବ। ଆକୁ ଏମିତି କଣ୍ଟିନ୍ୟୁସଲି ଗୋଳଉଥିବେ। କଣ୍ଟିନ୍ୟୁ ଗୋଳେଇବା ଦ୍ୱାରା କ୍ଷୀର ଉପରେ ଜମା ବି ସର ପଡ଼ିବନି। ଏଇଠି ଦେଖନ୍ତୁ, ଏଇଟା ପୁରା ଖୋୟା କନସିଷ୍ଟେନ୍ସି ଆସିଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇ ଷ୍ଟେଜ୍ରେ ହିଁ ଆପଣ ଗ୍ୟାସ୍କୁ ବନ୍ଦ କରିବେ। ଯେତେବେଳେ ଏଇଟା ଟିକେ ଥଣ୍ଡା ହେଇଯିବ, ଏଇଟା ଆହୁରି ବି ମୋଟା ହେଇଯିବ, ମାନେ ଆହୁରି ଗାଢ଼ା ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କଲା ପରେ ଏମିତି କଣ୍ଟିନ୍ୟୁସଲି ଆକୁ ଗୋଳଉଥିବେ, ତାକି ଉପରେ ଜମା ବି ସର ପଡ଼ିବନି। ଏବେ ଆମେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଥିକ୍ ହେବାକୁ ଲାଗିଛି। ଅଧା ଲିଟର କ୍ଷୀରରେ ଏତିକି ଖୋୟା ବାହାରିଛି। ଆପଣଙ୍କ ଟିକେ ବେଶୀ କିମ୍ବା କମ୍ ବାହାରିପାରେ, ସେଇଟା କ୍ଷୀର ଉପରେ ଡିପେଣ୍ଡ କରେ। ଆଉ ଖୋୟାକୁ ଦେଖିକି ଆପଣ ଏଥିରେ ମଇଦାକୁ ଆଡ଼୍ କରିବେ। ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ମୁଁ ମିଲ୍କ ପାଉଡ଼ର ଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କ ଘରେ ନଥିବ ଆପଣ ଆକୁ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ମୁଁ ପ୍ରଥମେ ଏଇଠି 2 ବଡ଼ ଚାମଚ ମଇଦା ନେଉଛି, ବାକି ପରେ ଦରକାର ହେଲେ ଦେବି। ଏଇଠି ଗୋଟେ ଛୋଟ ଚାମଚ ସୁଜି, ଅଧା ଛୋଟ ଚାମଚ ଚିନି। ଚିନି ଦେଲେ ବହୁତ ଜଲ୍ଦି କଳା ଜାମୁନର କଲର୍ ଆସିବ। ଅଧା ଛୋଟ ଚାମଚରୁ ବି ଟିକେ କମ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ଯଦି ଆପଣଙ୍କ ଘରେ ବେକିଂ ପାଉଡ଼ର ନଥିବ, ଆପଣ ବେକିଂ ସୋଡ଼ାର କ୍ୱାଣ୍ଟିଟି ହାଫ୍ ଟି ସ୍ପୁନ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଉଛି। ଏବେ ଏଇସବୁକୁ ଭଲ ଭାବରେ ମିଶେଇକି ଚକଟିବେ, ଯେମିତି ସବୁ ସାମଗ୍ରୀ ଭଲସେ ମିଶିଯିବ। ଆପଣ ଏଇଠି ମଇଦା ବଦଳରେ ଅଟା ବି ୟୁଜ୍ କରିପାରିବେ। ମୁଁ ଏଇଠି ରିସେଣ୍ଟଲି ଯେଉଁ ଗୋଲାପ ଜାମୁନର ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ମୁଁ ଅଟା ଆଉ କ୍ଷୀରରେ ବନେଇଥିଲି। ଯଦି ଆପଣମାନେ କିଏ ଦେଖିନଥିବେ, ତାହେଲେ ଯାଇକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଏଇଟା ଟିକେ ପତଲା ଲାଗୁଛି ଏଇ ବେଟରଟା, ମୁଁ ସେଥିପାଇଁ ଏଇଥିରେ ଆଉ ଗୋଟେ ଚାମଚ ମଇଦା ଦେଉଛି। ତାପରେ ଆକୁ ମୁଁ ପୁଣି ଥରେ ଭଲସେ ମିଶାଇ ଦେବି। ମୁଁ ଏଇଠି ଟୋଟାଲ୍ 4 ଚାମଚ ମଇଦା ଦେଉଛି, 4 ବଡ଼ ଚାମଚ। ଆପଣ ଅଳ୍ପ ଅଳ୍ପ କରିକି ମଇଦା ଦେବେ, ଯେତିକି ଲାଗିବ ସେଇ ହିସାବରେ ଆପଣ ଦେବେ। 2ରୁ 4 ଚାମଚ ଭିତରେ ହିଁ ଆପଣଙ୍କୁ ମଇଦା ଲାଗିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଆକୁ ଚକଟିବେ। ଯେତେ ଭଲସେ ଆକୁ ଚକଟିବେ, ସେତେ ଭଲ ସଫ୍ଟ ଆଉ ଜୁସି ହେବ ଆପଣଙ୍କ କାଲା ଜାମୁନ। ଏବେ ମୁଁ ଏଇଠି ଚକଟି ସାରିଲିଣି। ଏବେ ଆକୁ ରେଷ୍ଟ କରିବାକୁ 5-10 ମିନିଟ୍ ଘୋରେଇକି ଛାଡ଼ିଦେବି। ଭିତରେ ଆମେ ଏଇଠି ଜାମୁନ ପାଇଁ ଶିରା ବନେଇବା। ଶିରା ପାଇଁ ଏଇଠି ମୁଁ 1.5 କପ୍ ଚିନି ନେଇଛି ଆଉ ସେଥିରେ 1.5 କପ୍ ପାଣି ଦେଉଛି। ଯେତିକି ଆପଣ ଚିନି ନେବେ, ସେତିକି ପାଣି ଦେବେ। ଏବେ ଆକୁ ଚିନି ମିଶିବା ଯାଏ ହାଇ ଫ୍ଲେମ୍ରେ ବଏଲ୍ କରିବା। ଏଇଠି ଦେଖନ୍ତୁ, ଚିନି ପୁରା ଭଲସେ ମିଶିଗଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 6-7 ମିନିଟ୍ ଯାଏ ବଏଲ୍ କରିବେ। 6-7 ମିନିଟ୍ ପରେ ଦେଖିବେ ଚିନି ଶିରା ପୁରା ରେଡ଼ି ହେଇଯାଇଛି। 6-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଉଛି। ଆପଣ ଆ ବଦଳରେ 3-4ଟା ଅଳେଇଚକୁ ଛେଚିକି ଦେଇପାରିବେ। ଏବେ ଏଇଠି ମୁଁ ଚେକ୍ କରୁଛି। ଆପଣ ଟିକେ ଅଳ୍ପ ସୁଗର ସିରପ୍କୁ ଥଣ୍ଡା କରିକି ଏମିତି ହାତରେ ଚେକ୍ କରିବେ। ଯଦି ସେଇଟା ଟିକେ ଅଠାଳିଆ ଟାଇପ୍ର ଆଉ ଟିକେ ଅଏଲ୍ ଟାଇପ୍ର ଲାଗୁଛି, ମାନେ ହାତକୁ ତେଲ ତେଲ ଟାଇପ୍ର, ତାମାନେ ଏଇଠି ସୁଗର ସିରପ୍ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବେ। 5 ମିନିଟ୍ ଏଇଠି ହେଇଗଲାଣି। ଯେହେତୁ ମୁଁ ସୁଜି ଏଥିରେ ମିଶାଇଥିଲି, ସେଥିପାଇଁ 5ରୁ 10 ମିନିଟ୍ ଆକୁ ଆପଣ ରେଷ୍ଟ କରିବାକୁ ଛାଡ଼ିବେ। ତାପରେ ଏଇଠି ଦେଖନ୍ତୁ, ରେଡ଼୍ ଫୁଡ଼୍ କଲର୍ ଦେଉଛି।
ରେଡ଼୍ ଫୁଡ଼୍ କଲର୍ ଦେବା ଦ୍ୱାରା କାଲା ଜାମୁନର ଭିତରେ ବହୁତ ବଢ଼ିଆ ରେଡ଼୍ କଲର୍ ଆସିବ, ଯେମିତି ମିଠା ଦୋକାନମାନଙ୍କରେ ମିଳେ ସେଇଭଳିଆ ଦେଖାଯିବ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ବିନା କଲର୍ ଦେଇକି ବି କରିପାରିବେ, ଟେଷ୍ଟରେ କିଛି ବି ଫରକ ଆସିବନି। କଲର୍ ଦେଇସାରିଲା ପରେ ପୁରା ଭଲସେ ମିଶାଇ ଦେବେ। ଆଉ ଏଇଠି ଦେଖନ୍ତୁ, ଏଇ ଡୋଟା କେତେ ସଫ୍ଟ ଅଛି ଆଉ କେତେ ସ୍ମୁଥ୍ ଅଛି। ଏମିତି ହିଁ ରହିବା ଦରକାର, ତାହେଲେ ଆପଣଙ୍କ କାଲା ଜାମୁନ ପୁରା ପରଫେକ୍ଟ ହେବ। ତାପରେ ଏଥିରୁ ଛୋଟ ଛୋଟ ଗୁଳା ବନେଇଦେବେ। ଆପଣ ଯେତିକି ବଡ଼ ସାଇଜ୍ର କାଲା ଜାମୁନ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳା କରିବେ। ଏଇଠି ଟୋଟାଲ୍ 9ଟା ଗୁଳା ହେଇଛି। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ରଖିଛି। ମୁଁ ଆକୁ ସିଲିଣ୍ଡର ସେପ୍ ଦେବି ଏଇ କାଲା ଜାମୁନକୁ। ଆପଣ ଚାହିଁଲେ ରାଉଣ୍ଡ ସେପ୍ର ବି ବନେଇ ପାରିବେ। ଏବେ ଗୋଟେ ଗୁଳାକୁ ନେଇକି ହାତରେ ହାଲକା ପ୍ରେସ୍ କରିକି ତାକୁ ରାଉଣ୍ଡ ଆକାର ଦେବେ। ତାପରେ ତାକୁ ଏମିତି ସିଲିଣ୍ଡର ସେପ୍ର ଦେବେ, ମୁଁ ଯେମିତି ଦେଖାଉଛି ଭିଡ଼ିଓରେ। ଏଇଠି ଗୋଟେ ରେଡ଼ି ହେଇଗଲା। ବାକି ସବୁକୁ ବି ଏମିତି ଆମେ ଗଢ଼ିଦେବା। ଏଇଠି ମନେ ରଖିବେ, ଆପଣ ଆକୁ ସେପ୍ ଦେଲାବେଳେ ଜମା ବି ଏଥିରେ କ୍ରାକ୍ ରହିବନି। ଯଦି କ୍ରାକ୍ ରହିବ, ତାହେଲେ ଆପଣଙ୍କ ଏ କାଲା ଜାମୁନ ଛାଣିଲା ବେଳେ ଫାଟିଯିବ। ଏଇଠି ଛାଣିବା ପାଇଁ ମୁଁ ତେଲ ନେଇଛି, ଆପଣ ଆ ବଦଳରେ ଘିଅ ବି ନେଇପାରିବେ। ତେଲକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ତେଲକୁ ଲୋ ଫ୍ଲେମ୍ରେ ହିଁ ଗରମ କରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କାଲା ଜାମୁନରୁ ଗୋଟେ ଗୋଟେ କରିକି ଦେଉଛି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ଦେବେ, ବେଶୀ ଦେଇଦେବେନି। ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଧୀରେ ଧୀରେ ବବଲ୍ସ ହେଉଛି, ମାନେ ତେଲ ଏତିକି ଗରମ ଥିବା ଦରକାର। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଗଲାଣି କାଲା ଜାମୁନ। ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏମିତି ଗୋଳେଇବା ଦ୍ୱାରା ପୁରା ଚାରିପଟୁ ଭଲସେ କଲର୍ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଗଲାଣି, ପୁରା ଡବଲ୍ ହେଇଗଲାଣି। ଆପଣ ଗୋଲାପ ଜାମୁନ ବନେଇବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ବାହାର କରିଦେବେ, ଆପଣଙ୍କ ଗୋଲାପ ଜାମୁନ ରେଡ଼ି ହେଇଯିବ। ବଟ୍ ଆମେ ଏଇଠି କାଲା ଜାମୁନ ବନାଉଛେ। ଯେତେବେଳେ ଗୋଲାପ ଜାମୁନର କଲର୍ ଆସିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା କଳା କଲର୍ ଆସିବା ଯାଏ ଛାଣିବେ। ଏଇଠି ଦେଖନ୍ତୁ, ଯେମିତି କଳା ଜାମୁନର କଲର୍ ଥାଏ, ସେଇଭଳିଆ କଲର୍ ଆସିଗଲାଣି। ଆଠୁ ଆଉ ବେଶୀ ବେଶୀ ଆକୁ ଛାଣିବେନି। ଆକୁ ଏବେ ଛାଣିକି ଆମେ ତେଲରୁ ବାହାର କରିଦେବା। ତାପରେ ଆକୁ ଗରମ ଗରମ ଶିରାରେ ପକାଇବା। ଶିରା ହାଲକା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଗ୍ୟାସ୍ ଉପରେ ବସେଇକି ଗରମ ହେବାକୁ ଛାଡ଼ି ଦେଇଛି। ତା ଭିତରେ ଏଇଠି କାଲା ଜାମୁନକୁ ମୁଁ ଦେଇଦେଉଛି। ଆଉ ଶିରାକୁ ପୁରା ଗରମ କରିବା ଯାଏ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିବେ। ଯେତେବେଳେ ଶିରା ଗରମ ହେଇଯିବ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଆକୁ ଘୋରେଇକି ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବେ ଶିରାକୁ ଅବଜର୍ଭ କରିବା ପାଇଁ। ଏଠି ମୁଁ ଆପଣମାନଙ୍କୁ ଅଧଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ, ଅଧଘଣ୍ଟା ଭିତରେ କେତେ ଭଲ ଭାବରେ ଶିରାକୁ ଅବଜର୍ଭ କରିଦେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି ଆଉ ସାଇଜ୍ରେ ବି ଡବଲ୍ ହେବାକୁ ଲାଗିଛି। ଆଉ ଅଧଘଣ୍ଟା ପରେ ଏଇଟା ପୁରା ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ଆଉ ଅଧଘଣ୍ଟା ପରେ ଆକୁ ଦେଖାଉଛି। ଏଇଠି ଟୋଟାଲ୍ ଗୋଟେ ଘଣ୍ଟା ପାର ହେଇଗଲାଣି। ଗୋଟେ ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ସବୁ କାଲା ଜାମୁନ ଫୁଲିକି ପୁରା ଡବଲ୍ ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ସାଇଜ୍ରେ ହେଇଛି। ଗୋଟେ ବି ଏଇଠି କାଲା ଜାମୁନ ଫାଟିନି, ପୁରା ପରଫେକ୍ଟ ସେପ୍ରେ ଆସିଛି ଆଉ କେତେ ଜୁସି ହେଇଛି ଆପଣମାନେ ଜାଣିପାରୁଥିବେ, ମୁଁ କହିବା ବି ଦରକାର ନାହିଁ। ଦେଖନ୍ତୁ କେତେ ଜୁସି ହେଇଛି, ଶିରା ପୁରା ଭଲ ଭାବରେ ଭିତରେ ଯାଏ ଯାଇଛି। ମୁଁ ଆପଣମାନଙ୍କୁ ଏବେ କାଟିକି ଦେଖେଇବି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କାଲା ଜାମୁନକୁ ସର୍ଭ କରୁଛି। ଯଦି ଆପଣଙ୍କୁ ଜୁସି କାଲା ଜାମୁନ ଖାଇବା ପସନ୍ଦ, ତାହେଲେ ଆପଣ ଆକୁ ଶିରାରେ ହିଁ ରଖିବେ। ଯଦି ଆପଣଙ୍କୁ ଡ୍ରାଏ କାଲା ଜାମୁନ ଖାଇବା ପସନ୍ଦ, ତାହେଲେ ଆପଣ ଆକୁ ଗୋଟେ ଘଣ୍ଟା ପରେ ଶିରାରୁ ବାହାର କରିଦେବେ ଭଲସେ ଛାଣିକି। ତାପରେ ଆକୁ ବାହାରେ ରଖିବେ ଡ୍ରାଏ ହେବା ପାଇଁ। ତାପରେ ଉପରୁ କିଛି କୋକୋନଟ୍ ପାଉଡ଼ର ଆସେ, ତା ଦେହରେ ଆକୁ କୋଟେଡ଼ କରିଦେବେ, ନହେଲେ ଖୋୟାରେ ବି ଆପଣ ଆକୁ କୋଟେଡ଼ କରିପାରିବେ। ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଦେଇକି ଆକୁ ଗାର୍ନିସ୍ କରୁଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଆଉ ପୁରା ପରଫେକ୍ଟ ମାର୍କେଟ ଭଳିଆ କାଲା ଜାମୁନ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଏଥିରୁ ଗୋଟେ କାଟିକି ଦେଖେଇବି, ଆମେ ଯେଉଁ କଲର୍ ଦେଇଥିଲେ କେତେ ବଢ଼ିଆ କଲର୍ ଆସିଛି ଭିତରୁ। ଆପଣ ଏମିତି କଲର୍ ଆସିବା ପାଇଁ ଭଲ କଲର୍ ୟୁଜ୍ କରିବେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଜୁସି ହେଇଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.